ସମ୍ପର୍କର ଡୋରି କାଟୁଛି ଅଦୃଶ୍ୟ ମହାମାରୀ, ନିଜର ଲୋକେ ହୋଇଯାଉଛନ୍ତି ପର। କରୋନା ଦୂରେଇ ଦେଉଛି ଆତ୍ମୀୟ ସ୍ୱଜନ, ପରିବାରଜନଙ୍କୁ ନିଜ ପାଖରୁ। ଯେଉଁଠି ପରିବାର ଲୋକେ ଶବ ଛୁଇଁଲେ ନାହିଁ, ସେଇଠି ମାନବିକତା ଦେଖାଇଛନ୍ତି ହେଲ୍ପିଂ ହ୍ୟାଣ୍ଡ। ସାରା ବିଶ୍ୱରେ ଭିଲିଆନ ସାଜି ମୃତ୍ୟୁର ତାଣ୍ଡବ ଲୀଳା କରିଚାଲିଛି କିଲର କରୋନା। ପ୍ରତିଦିନ ହଜାର ହଜାର ଅମୂଲ୍ୟ ଜୀବନକୁ ଗ୍ରାସ କରିବାରେ ଲାଗିଛି ଏହି ଚାଇନିଜ୍ ଭୂତାଣୁ। ଏହାରି ମଧ୍ୟରେ ଏକ ଘଟଣା ସାମ୍ନାକୁ ଆସିଛି, ଯାହା ଅତ୍ୟନ୍ତ ହୃଦୟ ବିଦାରକ। ଭଞ୍ଜନଗର କୋଭିଡ କେୟାର ସେଣ୍ଟରଠାରେ ମଙ୍ଗଳବାର ସକାଳ 8:30 ସମୟରେ କରୋନାରେ ମୃତ୍ୟୁବରଣ କରିଥିବା ଜଣେ ରୋଗୀର ମୃତଦେହକୁ ତାର ପରିବାର ଲୋକେ ନେବାକୁ ମନା କରିଦେଇଥିଲେ। ଆଜି ପର୍ଯ୍ୟନ୍ତ ଯିଏ ସମସ୍ତଙ୍କ ସହ ସୁସମ୍ପର୍କ ରଖି ସୁଖରେ ଦୁଃଖରେ ଅନ୍ୟମାନଙ୍କୁ ସାହାଯ୍ୟ କରିଆସୁଥିଲା, ସିଏ ଆଜି ସମସ୍ତଙ୍କ ପାଇଁ ଅଲୋଡ଼ା ହୋଇଯାଇଛି। ଯାହାଫଳରେ ତାଙ୍କର ମୃତଦେହକୁ ଛୁଇଁବା ତ ଦୂରର କଥା, ନିଜ ଗ୍ରାମକୁ ମଧ୍ୟ ନେବାକୁ ମନା କରିଦେଇଥିଲେ ସମ୍ପର୍କୀୟମାନେ।
କ'ଣ କହି ସେ ଉପରେ ନେଇକି?
ତହସିଲଦାରଙ୍କ ଅନୁରୋଧ କ୍ରମେ ଭଞ୍ଜନଗର ଲଣ୍ଡେଇ ସାହିରେ ଥିବା ସ୍ୱେଚ୍ଛାସେବୀ ସଂଗଠନ ହେଲ୍ପିଂ ହ୍ୟାଣ୍ଡର କିଛି ସଦସ୍ୟ ଉକ୍ତ ମୃତଦେହକୁ ନେଇ ଜାମପଲ୍ଲୀ ଶ୍ମଶାନରେ ସତ୍କାର କରିଥିଲେ। ଭଞ୍ଜନଗରରୁ ଶିବଶଙ୍କର ପ୍ରଧାନଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।
ଆଉ ସରକାର ଗାଇଡ଼ଲାଇନ୍ ଅନୁଯାୟୀ ଦେଖିକି ସତର୍କ ରୁହନ୍ତୁ।
ଆଚ୍ଛା, ଆମେ ଶୁଣିଛୁ ଯେ ଅନ୍ୟ ଦୁଇ ତିନି ଜଣ ବି ଆଜି ଇଏ ହେଉଛନ୍ତି ତ?
ହଁ, ସେ ବି ଆମେ ଶୁଣିଛୁ। ଆମେ ତାଙ୍କ ଏଇଟା ସରିଲା ପରେ ସେଇଟା ବି ଯିବୁ, ଯାଇ ଧରିକି ଆସିବୁ। ହେଲ୍ପିଂ ହ୍ୟାଣ୍ଡ ସବୁବେଳେ ଭଞ୍ଜନଗର ଅଞ୍ଚଳବାସୀଙ୍କ, ଅସହାୟ ଲୋକଙ୍କ ପାଖରେ ସବୁବେଳେ ପାଇଁ ହେଲ୍ପିଂ ହ୍ୟାଣ୍ଡ ଟିମ୍ ଅଛି।